ଟ୍ୟାବଲେଟ୍ ବଦଳରେ ମହିଳା ଗିଳିଦେଲେ ଏୟାରପଡ୍। ଏଭଳି ଏକ ଘଟଣା ଘଟିଛି ଆମେରିକାର ବୋଷ୍ଟନ ସହରରେ। ସମ୍ପୃକ୍ତ ମହିଳା ନିଜର ଟିକଟକ୍ ଭିଡ଼ିଓରେ ଦାବି କରିଛନ୍ତି ଯେ ସେ ଭୁଲବଶତଃ ଏୟାରପଡ୍ ଗିଳି ଦେଇଛନ୍ତି ଏବଂ ସେଥିରୁ ସେ କିଛି ଶବ୍ଦ ବି ଶୁଣିଛନ୍ତି। ସମ୍ପୃକ୍ତ ମହିଳା ନିଜର ଡାହାଣ ହାତରେ ଏକ ପେନକିଲର ଟ୍ୟାବଲେଟ୍ ଧରିଥିବା ବେଳେ ବାମ ହାତରେ ଆପଲର ଏକ ଏୟାରପଡ୍ ଧରିଥିଲେ, କିନ୍ତୁ ଭୁଲବଶତଃ ସେ ଟ୍ୟାବଲେଟ୍ ବଦଳରେ ଏୟାରପଡ୍ଟିକୁ ଗିଳି ଦେଇଥିଲେ। ଏୟାରପଡ୍କୁ ତଣ୍ଟିରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ଶେଷରେ ତାହା ପେଟ ଭିତରକୁ ଚାଲିଯାଇଥିଲା। ପରେ ସେ ଏକ୍ସରେ କରିବାରୁ ଜାଣିଥିଲେ ଯେ ତାଙ୍କ ପାକସ୍ଥଳରେ ଏହା ରହିଛି। ସମ୍ପୃକ୍ତ ଏୟାରପଡ୍ ସହିତ ମହିଳାଙ୍କ ନିକଟରେ ଥିବା ଆଇଫୋନ୍ର କନେକ୍ଟ ହୋଇଥିଲା ଏବଂ ଏହା ଜରିଆରେ ସେ ଏକ କଲ୍ ବି କରିଥିଲେ। ପାକସ୍ଥଳୀରେ ଥିବା ସମ୍ପୃକ୍ତ ଆଇପଡ୍ ଜରିଆରେ ସେ କିଛି ଶବ୍ଦ ବି ରେକର୍ଡ କରିଥିଲେ। କେବଳ ଏ ଘଟଣା ନୁହେଁ, ପୂର୍ବରୁ ମାସାଚୁସେଟ୍ସରେ ମଧ୍ୟ ଜଣେ ବ୍ୟକ୍ତି ନିଦ୍ରିତ ଅବସ୍ଥାରେ ଏକ ଏୟାରପଡ୍କୁ ଗିଳି ଦେଇଥିଲେ।